ସମର ଆସିଯାଇଛି, ତ ଆଜି ମୁଁ ସମର ସ୍ପେଶାଲ୍ ଦୁଇ ତିନିଟା ଡ୍ରିଙ୍କ ନେଇକି ଆସିଛି। ଗୋଟେ ସିମ୍ପଲ୍ ସିକଞ୍ଜି ସହ ଦୁଇଟା ମୋହିଟୋ ରେସିପିସ୍ ମୁଁ ଆଜି ନେଇକି ଆସିଛି, ଯେଉଁଟାକି ଆପଣ ଇଜିଲି ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ବନେଇ ଦେଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ hello friends, welcome back to my channel Odia Kitchen Room। ତ ପ୍ରଥମେ ଏଠି ମୁଁ ବନାଉଛି ସ୍ପ୍ରାଇଟ୍ ମୋହିତୋ। ସେଥିପାଇଁ ବୋଲି ଏଠି ମୁଁ ନେଇଛି ଲେମ୍ବୁ, ମାନେ ଯେଉଁଟାକି ଲେମନ୍ ଆସୁଛି, ତା'ର ଦୁଇଟା ପତଳା ସ୍ଲାଇସ୍ ମୁଁ ଏଠି ନେଇଛି। ତାପରେ ବହୁତ ସାରା ପୁଦିନା ଲିଭ୍ସ ଏଠି ମୁଁ ନେଇଛି, ମିଣ୍ଟ ଲିଭ୍ସ ଯେଉଁଟାକି କହୁ। ତାପରେ ଏଠିରେ ଟେଷ୍ଟ ପାଇଁ ବୋଲି ମୁଁ ଏଇଟା ବ୍ଲାକ୍ ସଲ୍ଟ ନେଇଛି। ପକାଇଲା ପରେ ୟାକୁ ଟିକେ ଭଲସେ ଆମେ କ୍ରସ୍ କରିଦେବା। ଆଉ ଏମିତି ମୁଁ ଫାର୍ଷ୍ଟରେ ଟିକେ ଟିକେ ହାଲକା ହାଲକା ତାକୁ ଛେଚୁଥିଲି, କିନ୍ତୁ ମୋତେ ଲାଗିଲା ଯଦି ଗ୍ଲାସ୍ ଭାଙ୍ଗିଯିବ ତ ମୋର ସବୁ ମୋହିଟୋ ରେସିପିଜ୍ ଯିବ ବୋଲି ଭାବିକି ମୁଁ କ'ଣ କଲି ନା, ତାପରେ ତାକୁ ମ୍ୟାସ୍ କରିବା ଷ୍ଟାର୍ଟ କଲି। ଭଲସେ ଗୋଟେ ମିନିଟ୍ ତାକୁ ଟିକେ ମ୍ୟାସ୍ କରିଦେଲା ପରେ, ଯେମିତିକି ପୁଦିନାର ଯେଉଁ ଏସେନ୍ସ ଅଛି ନା, ସେଇଟା ଟିକେ ବାହାରିଲା ପରେ ଏଇଥିରେ ଆପଣ କ'ଣ ଦେଇପାରିବେ? ଯଦି ଆପଣ ସ୍ପ୍ରାଇଟ୍ ଦେବା ପାଇଁ ଚାହୁଁଛନ୍ତି ତ ସ୍ପ୍ରାଇଟ୍ ଦେଇପାରିବେ, ନାଇଁ ଯଦି ମାର୍କେଟରେ ଯେଉଁମାନେ ବଟଲ୍ ସୋଡ଼ା ଆସୁଛି, ବେସିକ୍ ସୋଡ଼ା ଆସୁଛି, ଆପଣ ସେଇଟା ବି ୟୁଜ୍ କରିଦେଇପାରିବେ। କିନ୍ତୁ ମୁଁ ଏଠି ସ୍ପ୍ରାଇଟ୍ ୟୁଜ୍ କରୁଛି। ଆଉ ଯଦି ଆପଣ ଧ୍ୟାନ ରଖିବେ, ଯଦି ବେସିକ୍ ସୋଡ଼ା ୟୁଜ୍ କରୁଛନ୍ତି ତ ଆପଣ ଟେଷ୍ଟ ପାଇଁ ବୋଲି ଚିନି ଆଡ଼୍ କରିବେ। ଦେଖିଲେ ନା କେତେ ଜଲ୍ଦି ବନିଗଲା ଆମର ସ୍ପ୍ରାଇଟ୍ ମୋହିତୋ? ଆଉ ବହୁତ ଇଜି, ହାର୍ଡ଼ଲି ଗୋଟେ ଦେଢ଼ ମିନିଟ୍ ବୋଧେ ଲାଗିଥିଲା। ଏଠି ଦେଖନ୍ତୁ, ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଏକ୍ସଟ୍ରା ଟେମ୍ପଟିଂ ପାଇଁ ବୋଲି ପକାଉଛି, ବାସ୍ ସେତିକି। ଆଉ ଫାର୍ଷ୍ଟ ମୋହିଟୋ ଆମର ବନିଯାଇଛି। ବର୍ତ୍ତମାନ ସେକେଣ୍ଡ ମୋହିଟୋ ବନେଇବା, ଯେଉଁଥିରେ କି ମୁଁ ପଲ୍ସ ଆଉ ଜଲଜିରା ୟୁଜ୍ କରିଛି। ଏଇଟା ବି ଆପଣ ବହୁତ ଇଜିଲି ବନେଇ ପାରିବେ। ସେଥିପାଇଁ ବୋଲି ଦେଖନ୍ତୁ, ପ୍ରଥମେ ଏଠି ମୁଁ ପଲ୍ସ କ୍ୟାଣ୍ଡିକୁ ଭଲସେ କ୍ରସ୍ କରିଦେଇଥିଲି। ବର୍ତ୍ତମାନ ଏଇଟାକୁ ଗୋଟେ ଗ୍ଲାସ୍ରେ, ଯେଉଁ ଗ୍ଲାସ୍ରେ ଆପଣ ବନେଇବେ ସେଇ ଗ୍ଲାସ୍ରେ ଦେଇଦେବେ। ସେଇଟା ପକାଇଲା ପରେ ମୁଁ ଏଇଥିରେ ବର୍ତ୍ତମାନ ଆଡ଼୍ କରିଦେଉଛି କିଛି ଜଲଜିରା ପାଉଡ଼ର ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ପୁଦିନା ପତ୍ର ବି ଆଡ଼୍ କରିଦେଇପାରିବେ, କିନ୍ତୁ ଯେହେତୁ ମୁଁ ଫାର୍ଷ୍ଟରେ ପୁଦିନା ପତ୍ର ଆଡ଼୍ କରିଥିଲି, ତ ମୁଁ ଭାବିଲି ଏଇଟା ଟିକେ ଅଲଗା ରଖିବି। ଆଉ ସେଥିପାଇଁ ବୋଲି ମୁଁ କେବଳ ମାନେ ପଲ୍ସ, ଚକୋଲେଟ୍, ତା ସହ ଜଲଜିରା ନେଇଛି। ଆଉ ଏଠି ମୁଁ ଲେମ୍ବୁର ଦୁଇ ତିନିଟା ସ୍ଲାଇସ୍ ପକାଇକି ତାକୁ ମୁଁ ପୁଣି ଭଲସେ କ୍ରସ୍ କରିଦେଉଛି। କରିଦେଲା ପରେ ମୁଁ ସେମ୍ ସ୍ପ୍ରାଇଟ୍ ହିଁ ଏଥିରେ ୟୁଜ୍ କରୁଛି। ଆଉ ଯେମିତିକି କହିଲି, ଆପଣ ଯଦି ବେସିକ୍ ସୋଡ଼ା ୟୁଜ୍ କରୁଛନ୍ତି ତ ଆପଣ ଟେଷ୍ଟ ପାଇଁ ବୋଲି ଏଥିରେ ବି ଚିନି ଆଡ଼୍ କରିବେ। ଆଉ ଯେତେବେଳେ ବି ମୋହିଟୋ ବନାଉଛନ୍ତି ନା, ଆପଣ ଫ୍ରେଶ୍ ଲେମନ୍ ୟୁଜ୍ କରିବେ। ଫ୍ରେଶ୍ ଲେମନ୍ ମିନ୍ସ ପୁରା ମାନେ ଯେଉଁ ଟିକେ ଗ୍ରୀନ୍ ଗ୍ରୀନ୍ ଟାଇପ୍ ଆସେ ନା, ଆପଣ ସେଇଟା ୟୁଜ୍ କରିବେ। ତାହେଲେ କ'ଣ ହେବ ନା, ଲେମ୍ବୁର ତ ମାନେ ଯେଉଁ ଖଟା ଅଂଶଟା ଥାଏ, ସେଇଟା ଆସିବ ହିଁ ଟେଷ୍ଟଟା ଜୁସ୍ରେ, ତା ସହ ଗୋଟେ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସେ। ଆପଣମାନେ ଅରେଞ୍ଜ ଆଉ ଲେମନ୍ରୁ ଜାଣିପାରୁଥିବେ। ତ ବର୍ତ୍ତମାନ ଏଇଟାରେ ମୁଁ ସେମ୍ ସ୍ପ୍ରାଇଟ୍ ୟୁଜ୍ କରିଥିଲି, ଆଉ କିନ୍ତୁ ଏଇଟା ଯେହେତୁ ମାନେ ତା'ର ଗ୍ୟାସ୍ ଟିକେ ପଳେଇଥିଲା, ଏଇଟା ସେଇ ଯେଉଁ ରିଆକ୍ସନ୍ ହେବା କଥା ସେଇଟା ଦେଖାଗଲାନି। କିନ୍ତୁ ଏଇଟା ବି ବହୁତ ବଢ଼ିଆ ଥିଲା। ହାର୍ଡ଼ଲି ଏଇଟା ବି ଦେଢ଼ ମିନିଟ୍ ସେମିତି ଲାଗିଥିଲା। ଆଉ ଆପଣ ଏକ୍ସଟ୍ରା ରିଫ୍ରେସିଂ ପାଇଁ ବୋଲି ନା ଏଥିରେ ଆଇସ୍ ଆଡ଼୍ କରିଦେଇପାରିବେ। ଆଉ ଆପଣମାନଙ୍କୁ କୋଶ୍ଚିନ୍ ନିଶ୍ଚୟ ଆସୁଥିବ ଯେ ମୁଁ କାହିଁକି ଆଇସ୍ ୟୁଜ୍ କରୁନି। ଯେହେତୁ ଘରେ ପୁଅକୁ ଆଇସ୍ ଟୋଟାଲ୍ ପଡ଼େନି, ମୁଁ ଘରେ ରଖେନି ହିଁ। ମୁଁ ଖରାବେଳେ ଶୋଇପଡ଼ିଲା ପରେ ନା ସେ ଆଇସ୍ ବାହାର କରିକି ସବୁ ଖାଇଦିଏ, ତ ତାକୁ ଥଣ୍ଡା ବହୁତ ଜଲ୍ଦି ଧରେ ବୋଲି ମୁଁ ରଖିନି, ସେଥିପାଇଁ ବୋଲି ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଟିକେ ଆଡ଼୍ କରିଦେଇପାରିବେ। ତ ଥାର୍ଡ଼ ରେସିପି ଏଠି ହେଲା ଆମର ଲେମନ୍ ଶିକଞ୍ଜି। ଆଉ ଏଇଟା ବନେଇବା ପାଇଁ ବୋଲି ମୁଁ ଏଥିରେ କେବଳ ପ୍ଲେନ୍ ପାଣି ୟୁଜ୍ କରିଛି, ପ୍ଲେନ୍ ୱାଟର୍ ହିଁ ୟୁଜ୍ କରିଛି। ପ୍ଲେନ୍ ପାଣି ନେଲା ପରେ ଏଥିରେ ମୁଁ ଫ୍ରେଶ୍ ଲେମ୍ବୁକୁ ସ୍କ୍ୱିଜ୍ କରିଦେଉଛି। ଭଲସେ ଲେମ୍ବୁକୁ ଏଠି ଚିପୁଡ଼ି ଦେବା ଆମେ। ମୁଁ ଦୁଇ ତିନି ଥର ତାକୁ ପାଣିରେ ଡୁବେଇ ଡୁବେଇକି ଭଲସେ ଚିପୁଡ଼ିଥିଲି, ଯାହାଦ୍ୱାରା କି ତା'ର ସବୁ ମାନେ ଯାହା ବି ଅଛି ସବୁ ବାହାରି ପଡ଼ିବ ଲେମ୍ବୁରୁ ରସ। ତାପରେ ଏଠି ଦେଖନ୍ତୁ, ମୁଁ ଟେଷ୍ଟ ପାଇଁ ବୋଲି ବ୍ଲାକ୍ ସଲ୍ଟ ଟିକେ ନେଇଛି। ଆଉ ତା ସହ ଯେମିତିକି ଏଠି ମୁଁ କହିଲି ସିମ୍ପଲ୍ ବନାଉଛି, ତ ଏଥିରେ ମୁଁ ଚିନି ୟୁଜ୍ କରୁଛି। ତ ଏଠି ମୁଁ ପ୍ଲେନ୍ ସୁଗର ଆଡ଼୍ କରୁଛି। ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଥାର୍ଡ଼ ଲେମନ୍ ଶିକଞ୍ଜି ବି ରେଡ଼ି। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ରିଫ୍ରେଶ୍ ଲାଗେ, ଭଲ ଲାଗେ ଆକ୍ଚୁଆଲି। ଆଉ ଯଦି କେହି ଘରକୁ ଗେଷ୍ଟ ଆସୁଛନ୍ତି, ତ ଆପଣଙ୍କୁ ପ୍ଲେନ୍ ଯଦି ଦେବାକୁ ଇଚ୍ଛା ଲାଗୁନି, ଭଲ ଲାଗୁନି, ତ ଆପଣମାନେ ଏହି ରେସିପିଜ୍ ଗୁଡ଼ାକୁ ଟ୍ରାଏ କରନ୍ତୁ। ହାର୍ଡ଼ଲି 1ରୁ 2 ମିନିଟ୍ ଭିତରେ ଆପଣ ବହୁତ ବଢ଼ିଆ ସର୍ଭ କରିଦେଇପାରିବେ ସେମାନଙ୍କୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।